ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧରା ବସାଣ ଗ୍ରାମରେ ଅବସ୍ଥିତ ଆଇଡିଏଲ୍ କ୍ଲବ ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣେଶ ପୂଜାର ଶୁଭ ଅବସରରେ କ୍ଲବ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ବେଳେ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶିକ୍ଷକ ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏନେଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଲକ୍ଷ୍ମୀନାରାୟଣ ଜେନା ଯୋଗଦେଇ ଯୁବକମାନଙ୍କୁ ଉଦ୍ୟମୀ ହେବାକୁ ପରାମର୍ଶ ଦେବା ସହିତ ଆଇଡିଏଲ୍ ନାମକରଣକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି ଉପସ୍ଥିତ ରହି ଯୁବକମାନଙ୍କୁ ସମାଜ ସେବା ପାଇଁ ଉତ୍ସାହିତ କରିବା ସହ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟ ସୁନୀଲ କୁମାର କର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିଶିକାନ୍ତ ଦାସ, ସମାଜସେବୀ ସୁଦର୍ଶନ ଜେନା, ବିଶିଷ୍ଟ ସାମ୍ବାଦିକ ସ୍ୱରିତ ସପନ ପଣ୍ଡା ଏବଂ ଶିକ୍ଷାବିତ୍ ରଣଜିତ ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ କ୍ଷେତ୍ରରେ ଯୁବକ ସଂଘର ଭୂମିକା ସମ୍ପର୍କରେ ସ୍ୱମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ଲବ ପକ୍ଷରୁ ଗ୍ରାମରେ ଥିବା ଭିନ୍ନକ୍ଷମ, ଅସହାୟ ତଥା ଗରିବ ଲୋକଙ୍କୁ ଅଙ୍ଗବସ୍ତ୍ର ସହିତ ଅର୍ଥ ସାହାଯ୍ୟ କରାଯାଇଥିଲା। ପରିଶେଷରେ ଆୟୋଜିତ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା।
ମା ବାସୁଳୀଙ୍କ ପୀଠଠାରୁ ଏଠି ସୁନାଧର ବସାଣ ଏବଂ ପଳାସିଆ ଏ ଗୋଟେ ତ୍ରିଭୁଜ ସଦୃଶ୍ୟ ପାଲଟି ଯାଇଛି, ଯେଉଁଠି ପ୍ରଭୁ ଗଣପତିଙ୍କର ପୂଜା ଅର୍ଚ୍ଚନା।